କନ୍ଧମାଳ ଜିଲ୍ଲାରେ ଆମ୍ବ କୋଇଲି ଜାଉ ଖାଇ ଯେଉଁ ମୃତ୍ୟୁ ହୋଇଛି ତାହା ଫୁଡ୍ ପଏଜନିଂ ଯୋଗୁଁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏହା ସ୍ପଷ୍ଟ କରିବାକୁ ଖାଦ୍ୟ ଓ ପାନୀୟ ନମୁନା ଫୁଡ୍ ସେଫ୍ଟି ଏଜେନ୍ସିକୁ ପରୀକ୍ଷା ପାଇଁ ପଠାଯାଇଛି। 72 ଘଣ୍ଟାରେ ରିପୋର୍ଟ ଆସିବ। ଆମ୍ବ କୋଇଲି ଜାଉ ଖାଇ 2 ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଥିଲା। ଏବେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଆଉ 6 ଜଣଙ୍କର ଚିକିତ୍ସା ଚାଲିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଅଶୋକ, ଆମ୍ବ କୋଇଲି ଜାଉ ଖାଇ ଯେଉଁଭଳି ଭାବରେ ମୃତ୍ୟୁର ଅଭିଯୋଗ ଆସିଲା, ଅନ୍ୟ 6 ଜଣ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ, ଏ କଣ ଫୁଡ୍ ପଏଜନିଂ ସ୍ପଷ୍ଟ ହେଲା?
ନିହାତି ଭାବେ ପୂଜା, ଦେଖନ୍ତୁ, ଗତକାଲି ପୁରା ରାଜ୍ୟରେ ଏ ଘଟଣାକୁ ନେଇକି ହଇଚଇ ସୃଷ୍ଟି ହେଲା। କାରଣ ପୁଣି ଆମ୍ବ ଟାକୁଆର ଯୋଉ କୋଇଲି ରହିଛି ତାହାକୁ ଖାଇ କନ୍ଧମାଳ ଜିଲ୍ଲାରେ 2 ଜଣ ମହିଳାଙ୍କ ଜୀବନ ହାନି ଘଟିଥିବା ବେଳେ 6 ଜଣ ଅସୁସ୍ଥ ହୋଇ ବଡ଼ ମେଡିକାଲରେ ଚିକିତ୍ସାଧୀନ ହେଉଥିଲେ। ଏବଂ ଯଦି କହିବା, ପୂର୍ବରୁ ଆମେ ରାୟଗଡ଼ା ଜିଲ୍ଲାରେ ଏଭଳି ଘଟଣା ଦେଖିଥିଲୁ ଏବଂ ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ଦେଖିଥିଲୁ। ତେବେ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବେ ଯେଉଁ ଜାଉ ଟାଇପ୍ର ବନେଇ ସେମାନେ ଖାଇଥିଲେ ଏବଂ ତାହାକୁ ସଂରକ୍ଷିତ ମଧ୍ୟ କିଛି ଦିନ ରଖିଥିଲେ ଏବଂ ତାପରେ ତାହାକୁ ପୁନର୍ବାର ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। 2 ଜଣଙ୍କର ପ୍ରାଣହାନି ଘଟିଛି, ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ, ଗୁରୁତର ରହିଥିଲା। ଆମେ ଆଲୋଚନା କରିବା ଯିଏ ସବୁ ଡକ୍ଟର ତାଙ୍କୁ ଚିକିତ୍ସା କରୁଥିଲେ, ଡକ୍ଟର ପ୍ରଦୀପ କୁମାର ପାଢ଼ୀ, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ କେମିତି ରହିଛି ଏବଂ କ'ଣ ସବୁ କାରଣ ରହିଛି। ସାର୍, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଗତକାଲି ଯୋଉ ଜଣେ ମହିଳା ଜଣକ ପୁରା ଗୁରୁତର ରହିଥିଲେ, ଆପଣ ତାଙ୍କୁ ତୁରନ୍ତ ଆଇସିୟୁକୁ ପଠେଇଥିଲେ, ତ ବର୍ତ୍ତମାନ ତାଙ୍କର
କ୍ୱାଇଟ୍ ଷ୍ଟେବୁଲ। ଗତକାଲି ତା ବ୍ଲଡ ପ୍ରେସର ବହୁତ କମ୍ ରହୁଥିଲା, କିନ୍ତୁ ନାଉ is absolutely stable. ପୁରା ଭଲ ଅଛନ୍ତି। ଖିଆପିଆ ବି ତାଙ୍କୁ ଆଲାଉ କରିଛୁ, କଥାବାର୍ତ୍ତା କରୁଛନ୍ତି। She is stable, quite stable.
ଅନ୍ୟ ଯୋଉ 5 ଜଣ ରହିଥିଲେ, ଟୋଟାଲ 6 ଜଣ ଥିଲେ?
6 ଜଣ ଥିଲେ, ମାନେ ଅଲ୍ ଆର୍ ଷ୍ଟେବୁଲ। ଯୋଉ ଭଳିଆ ସେମାନେ ଆସିଥିଲେ, ଆକ୍ଚୁଆଲି ସେମାନଙ୍କର ଭମିଟିଂ କି ଡାଇରିଆ ସବୁ କିଛି ନଥିଲା।
ଆସିଲା ବେଳକୁ ଥିଲା?
ଅଳ୍ପ ଅଳ୍ପ ପେଟ ପେନ୍ ହଉଥିଲା, ୱିକନେସ୍ ଥିଲା ସେମାନଙ୍କର। ତାକୁ ଆଡମିସନ କଲା ପରେ now they are feeling better. ଯେମିତି କଣ୍ଡିସନ ଆସିଲେ ତାଠୁ ସେମାନେ ନିଜେ କହୁଛନ୍ତି ଆମକୁ ବହୁତ ଭଲ ଲାଗୁଛି। ବଟ୍ ଯେହେତୁ ସେମାନେ ଆଡମିସନ ହେଇଛନ୍ତି, ଆମକୁ ତ କେତେଟା ଅବଜେକ୍ଟିଭ ମାନେ ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ସବୁ ଇନଭେଷ୍ଟିଗେସନ କରିଛୁ। ଫାର୍ଷ୍ଟ ଫେଜ୍ ଯାହା ଯାହା ଇନଭେଷ୍ଟିଗେସନ ଆସିଲା, ଆବସୋଲ୍ୟୁଟଲି ନର୍ମାଲ ଅଛନ୍ତି। ଆଜି ବି ଇନଭେଷ୍ଟିଗେସନ ପଠେଇଛୁ, ଆଜି ସେମାନଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଛୁ, but they are quite stable.
କ'ଣ ପ୍ରାଥମିକ ତଦନ୍ତ ଆପଣ ଯୋଉ ରିପୋର୍ଟ ନେଉଛନ୍ତି, କ'ଣ ଜଣାପଡୁଛି? ଫୁଡ ପଏଜନିଂ?
It is one type of food poisoning because they are telling that they are taking that mango seeds.
ଆମ୍ବ କୋଇଲି କ'ଣ ବିଷାକ୍ତ ଜିନିଷ? ସେମାନେ ତ ଆଗରୁ ଖାଉ
Usually ନୁହେଁ, may be contaminated ହେଇଥାଇପାରେ, might be contaminated, but usually ସେଟା ବହୁତ inert substance.
କିଛି ଦିନ ସେଇଟାକୁ
Exactly like that. That may be contaminated. Otherwise, it is a very inert substance. It's usually ଏମିତି କରେନି actually.
2 ଜଣଙ୍କର ଡେଥ୍ ହେଇଛି, ଆଉ ଏଇ ଯୋଉ 6 ଜଣ ପୁରା
ଷ୍ଟେବୁଲ ଅଛି, ଷ୍ଟେବୁଲ ଅଛନ୍ତି।
ପୂଜା, ଶୁଣୁଥିଲେ ଯେ ଡକ୍ଟର ଯିଏ ତାଙ୍କୁ ଚିକିତ୍ସା କରୁଛନ୍ତି, ସେ ସିଧାସଳଖ ସୂଚନା ଦେଉଛନ୍ତି ଯେ ସେମାନଙ୍କର ଯୋଉ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। ଏବଂ ଯଦି କହିବା ତାହେଲେ ଯୋଉ ଆମ୍ବ ଟାକୁଆ ର କୋଇଲି ଯାହା ଖାଇଥିଲେ ସେମାନେ, ତାପରେ ହିଁ ସେମାନେ ଅସୁସ୍ଥ ହୋଇଥିଲେ ଏବଂ ନିହାତି ଭାବେ ସିଏ ମଧ୍ୟ
ଏବେ ବି 6 ଜଣ ଚିକିତ୍ସାଧୀନ। ଅଶୋକ, ତା ଭିତରେ ଯୋଉମାନେ ଗୁରୁତରଙ୍କର ଯୋଉମାନଙ୍କର ଚିକିତ୍ସା ଚାଲିଛି, ସମ୍ପର୍କୀୟ ମଧ୍ୟ ହସ୍ପିଟାଲରେ ଥିବେ, ସେମାନଙ୍କ ଠାରୁ ସେମିତି କିଛି ସୂଚନା ଜଣା ପଡୁଛି କି ଯେ ଉତ୍କଟ ଦାରିଦ୍ର୍ୟ ଖାଦ୍ୟାଭାବରୁ ଏଭଳି ଆମ୍ବ କୋଇଲି ଜାଉ ଖାଇଥିଲେ ନା ଇଏ ପାରମ୍ପରିକ ଖାଦ୍ୟ ଯାହାକୁ ସେମାନେ ନୀତିଦିନିଆ ଖାଆନ୍ତି?
ଦେଖନ୍ତୁ, ଇଏ ଆମେ ଯଦି କହିବା ତାହେଲେ ଦୀର୍ଘ ବର୍ଷରୁ ଆମେ ଶୁଣି ଆସୁଛୁ, ଦେଖି ମଧ୍ୟ ଆସିଛୁ ଯେ ଇଏ ସେମାନଙ୍କର ଗୋଟେ ପାରମ୍ପରିକ ଖାଦ୍ୟ। କିନ୍ତୁ ଖାଦ୍ୟ ଭିତରେ କେତେବେଳେ ଇଏ ବିଷାକ୍ତ ହୋଇଯାଏ ତାହା କେହି କହିପାରିବ ନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଗତକାଲି ଆମେ ଯାହା ବି ତାଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ ସେମାନେ ଏମିତି କିଛି ଜଣ ପୁରୁଣା ଯୋଉ ଖାଦ୍ୟକୁ ମନେ ପକେଇ ସେମାନେ କେତେ ଜଣ ଏମିତି ଆରମ୍ଭ କରିଥିଲେ ସେ ଖାଦ୍ୟ ଖାଇବା ବୋଲି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମର ରିପୋର୍ଟର ଅଜିତ ନାୟକ ଯେତେବେଳେ ପହଞ୍ଚିଥିଲେ, ସିଏ ଯାହା ଆମକୁ ସୂଚନା ଦେଉଥିଲେ ଯେ 3 ମାସ ହେଲା ସେମାନଙ୍କୁ କୁଆଡ଼େ ଚାଉଳ ମିଳିନାହିଁ। ତ ନିହାତି ଭାବେ କେଉଁ କାରଣରୁ ସେମାନେ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଲେ ତାହା ନିହାତି ଭାବେ
କନ୍ଧମାଳରେ ଏଭଳି ଘଟଣା, 2 ଜଣଙ୍କର ମୃତ୍ୟୁର ଅଭିଯୋଗ, ନିଶ୍ଚିତ ଭାବେ ଇଏ ଯାହା ଆପଣ ପୂର୍ବରୁ କହିଲେ ରାୟଗଡ଼ାର କାଶୀପୁର ଘଟଣାକୁ ମନେ ପକାଇ ଦେଉଛି। ସେତେବେଳେ ମଧ୍ୟ ଓଡ଼ିଶା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।